ଜଙ୍ଗଲରେ ଅବକାରୀ ଚଢ଼ାଉ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନାରେ ରଙ୍ଗାମାଟିଆ କାରଡ଼ାକୁଦର ଜଙ୍ଗଲରେ ଅବକାରୀ ବିଭାଗର ଚଢ଼ାଉ। ଚଢ଼ାଉରେ ପ୍ରାୟ 4400 କ୍ୟୁଣ୍ଟାଲ ମହୁଲ ପୋଚ ଜବତ କରି ଘଟଣାସ୍ଥଳରେ ନଷ୍ଟ କରିଛି ଅବକାରୀ ବିଭାଗ। ଜଙ୍ଗଲର ବିଭିନ୍ନ ଜାଗାରେ ଗାତ ଖୋଳି କ୍ୱିଣ୍ଟାଲ କ୍ୱିଣ୍ଟାଲ ମହୁଲକୁ ମଦ ପ୍ରସ୍ତୁତ ପାଇଁ ପୋତି ରଖିଥିବା ଖବର ପାଇଥିଲା ଅବକାରୀ ବିଭାଗ। ପୋତା ଯାଇଥିବା ମହୁଲକୁ ବାହାର କରି ନଷ୍ଟ କରିବା ସହିତ ରନ୍ଧା ସାମଗ୍ରୀକୁ ଜବତ କରିଥିଲେ। ତେବେ ଅବକାରୀ ବିଭାଗକୁ ଦେଖି ମଦ ମାଫିଆ ଛତ୍ରଭଙ୍ଗ ଦେଇଥିଲେ। ଚଢ଼ାଉରେ ଅବକାରୀ ବିଭାଗର ଇନ୍ସପେକ୍ଟର ଶ୍ରୀକାନ୍ତ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ହୋଇଥିଲା। କୋଇଡାରୁ ଗଣେଶ ସାପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।